ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମେ ଏବେ ବାହାରୁଛୁ, ମିତା, ମୁଁ, ମୋ ପୁଅ, ଝିଅ, ଆମେ ମଲାରିଆ ଦାଦାଙ୍କ ଘରକୁ। ତାଙ୍କ ଗାଁରେ ମା ହିଙ୍ଗୁଳାଙ୍କ ପୂଜା ଚାଲୁଛି, ଯଜ୍ଞ, ଆଉ ସେଠି ଡ୍ରାମା ହେଉଛି। ଆଉ ଗଲା ପରେ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଢେର ସାରା ମଜାମସ୍ତି କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମୋ ପୁଅ, ମୋ ଝିଅ ଦିହାଙ୍କ ବାହାରି ସାରିଲେଣି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମୋ ପୁଅ ଝିଅ ଦିହାଙ୍କ ବାହାରି ସାରିଲେଣି। ତମେ କ'ଣ କରୁଛ? ଖେଳନା ଖେଳୁଛ? ତମେ କେଉଁଠିକି ଯିବ ବାହାରିଲଣି? ଲାଲୁଆ ଜେଜ। କେଉଁ ଗାଁ? ମଲାରିଆ ରଗଡ଼ି, ରଗଡ଼ି। ହୁଁ। ପବନ ଖରା ଦିନରେ ପବନ ବସି ଯାଉଛି। ଶୀତ ହେଉଛି ନା? ଶୀତ ହେଉଛି? ହଉ, ଠିକ୍ ଅଛି। ଝିଅ ବି ଏବେ ବାହାରି ସାରିଲେଣି। ସେ ବାହାରିକି ରେଡ଼ି ହେଇକି ବସିଛନ୍ତି ଯିବେ ବୋଲି। ବାହାରି ସାରିଛ ନା? ଖାଇଛ ନା ଖାଇନା? ଖାଇନା? ଆଉ ଖାଇନା, ଭୋକ ହେବନି ବାଟରେ? ଭୋକ ହେବନି? ଆଉ ଯଦି ଭୋକ ହେଲା ତାହେଲେ, ଭୋକ ହେଲେ ବାଟରେ କିଛି ଦିଆହେବନି, ହେଲା ନା? ଠିକ୍ ନା ଭୁଲ? ବାଟରେ, ହଉ, ଠିକ୍ ଅଛି। ବାଟରେ ଯଦି ଭୋକ ହେଲା କିଛି ଦିଆହେବନି। ଆଉ ଗୋଟେ ପାଣି ବୋଟଲଟେ ନେଇଯାଇଥା, ପିଇକି ପଳେଇବ ଆଉ। ବରା ଘୁଗୁନି? ଏଁ, ବରା ଘୁଗୁନି କ'ଣ ହବ? ଖାଇବ ନା? କିଏ ଦବ? କିଏ? ମୁଁ? ତେମେ ଦିଆହବନି ବରା ଘୁଗୁନି। ତମେ କ'ଣ ଖାଇବ?
ଚିକେନ।
ଚିକେନ।
ଗଦା ଚିକେନ ଗଦା।
ଏଇଟା କ'ଣ? ଏଇଟା କ'ଣ ଧରିଛ ସବୁ?
ଖେଲଣା। ଏଇ ଏଇ କଦେ ବାଲୁ, ଏଇ ବାଘ, ଏଇ ବାଘ, ଏଇଟା ମହାବଳ ବାଘ, ଏଇଟା ହେଲା ଚିତା ବାଘ।
ଚିତା ବାଘ, ହଉ, ଠିକ୍ ଅଛି।
ଏଇଟା ହେଲା ଗଦା।
ଗଣ୍ଡା।
ଏଇଟା ହେଲା ଜେବ୍ରା।
ଦେଖିବା ଜେବ୍ରାଟା ଦେଖିବା। ହଁ, ଜେବ୍ରା। ଆଉ
ଏଇଟା ହେଲା ହାତୀ।
କାଇଁ ହାତୀ? ଆସ, ବଢ଼ିଆ ହାତୀ ଆଉ।
ହାତୀ ଏଇ ଦର୍ଜନ ଲଗାଇଛି।
ହଁ, ହଉ, ଠିକ୍ ଅଛି।
ଏଇ
ଏଟା କ'ଣ?
ଜେବ୍ରା।
ଗାଈ ନା ଏଟା?
ନା।
ନା, ଏଟା କ'ଣ ଯେ? ହୁଁ, ବଳଦ।
ଏଇ ଚିଆଲ।
ଚିଆଲ।
କୁକି ଚିଆଲ।
କୁକି ଚିଆଲ।
ଓକେ ଉ ମା ମା।
ହଉ।
ପାଗଳ।
ଖାଇ ପିଇକି ବାହାରିଛ ତ ଧନ ତମେ?
ହଁ।
ଆଁ?
ନା।
ଆଉ କ'ଣଟା?
କାଲି ଚିକେନ ପକୋଡ଼ା।
କୋଉଠି ଖାଇବ?
ଚିକେନ ପକୋଡ଼ା।
କ'ଣ ଖାଇବ?
ଏଇ ବାଘ।
ହଁ, ନା, ତମେ କ'ଣ ଖାଇବ ଆଗେ କୁହ।
ଚିକେନ।
ଚିକେନ।
ଏଇ ହାତୀ।
ହଁ।
ଏଇ ବାଘ, ଏଇ ବାଘ, ଏଇ ବାଘ, ଏଇ ଗଦା, ଏଇ କଦ ଦେବେ।
ଦେବଲା।
ଏତିକି।
ହଉ।
ଆଉ ଚିତା ବାଘ ନାହିଁ।
ହୁଁ।
ଗଲା ନାହିଁ।
ହଉ, ଠିକ୍ ଅଛି।
ଗଲା ନାହିଁ ନା।
ଜୟ ଜଗନ୍ନାଥ। ମୋ ବୋଉକୁ ପୁଅ ଡାକୁଛି, ଆସେ ଏଇଠିକି।
ଗଲା ନାହିଁ।
ଘୋଡ଼ା ନାହିଁ, ଘୋଡ଼ା ହଜି ଯାଇଛି।
କାଲି ଯାଇଥିଲା ଅଛି କି ନାହିଁ?
ଫାଇନାଲି ଏବେ ମିତା ବାହାରି ସାରିଲେଣି। ଆମେ ଅବିକା ବାହାରିମୁ, ଯିମୁ। ଆଉ ଦାଦାଙ୍କ ଘରେ ଆଜି ଯାଇକି। ବର୍ଷା ତ ଉଠେଇଲାଣି, ଶୀଘ୍ର ଲେଟ୍ ହେଇଗଲା ବହୁତ। ଆଉ ତଥାପି 2ଟା 3ଟା ଟାଇମ୍ ହେଲାଣି। ଆଉ ଅବିକା ଆମେ ବାହାରୁଛୁ ଯିବା ପାଇଁ। ଆସ, ଲେଟ୍ କାଇଁ କରୁଛ? ଡ୍ରାମା, ହଁ, ଡ୍ରାମା ହେଉଛି ବା ତାଙ୍କ ଗାଁରେ ଡ୍ରାମା ହେଉଛି ବା। ମୋ ପୁଅ ବି ଜୁହାର ହେଉଛି ସବୁ।
ହଁ, ଭଲ।
ହଉ, ଆମେ ଆସୁଛୁ।
ଘର ଲାଗିଲା।
କିଛି ଆଣିବ ମୋ ପାଇଁ।
ହଉ ହେଲା, ଆଉ ଆଣିବା ଆଉ।
ଆଳୁ ଥାଳି ସିଝିଛି ଦେଖେ, ହେଲା ଏମିତି କରିଗଲା ଆଳୁ।
ଆଗରେ ବି ମୋ ପିଇସା ଦେଇ ଯାଉଛନ୍ତି, ଆମେ ଦେଖିନଥିଲୁ, ଜାଣିନଥିଲୁ ବି ସେମାନେ ଆସୁଛନ୍ତି ବୋଲି।
ଆଉ ମଲାରିଆ ଯାଉଛି। ତମେ କୁହ, ତମେ ସିଆଡ଼େ।
ମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ଆସିଲାଣି। ଆମେ ରୋଡ଼ରେ ହେଇଗଲୁଣି ମଲାରିଆ ପାଖାପାଖି। ଆଉ 2 କିଲୋମିଟର ରହିଲା ମେନ୍ ରୋଡ଼ରୁ ଯାଇକି ପହଞ୍ଚିଯିବୁ। ତାପରେ ମୋ ପିଇସା ଆଉ ଦେଇ ଦିଆଙ୍କ ଭେଟ ହେଇଗଲେ, ସେଇଥିପାଇଁ ଟିକେ ବି ଲେଟ୍ ହେଇଗଲା। ଗାଡ଼ିରେ ପେଟ୍ରୋଲ ବି ନଥିଲା, ଆଉ ପକେଇକି ଆସିଲା ବେଳକୁ ଲେଟ୍ ହେଇଗଲା। ଯାଉଛୁ 2 କିଲୋମିଟର ଆଉ ରହିଲା। ବହୁତ ଜୋରେ ବର୍ଷା ଉଠେଇଲାଣି। ଯାଉଛୁ, ଆମେ ପହଞ୍ଚିବୁ, 10 ମିନିଟ୍ ମାତ୍ର ଲାଗିବ। ଆଉ ବାବା, କ'ଣ ଖାଉଛ? ନିମିକି ଭୋକ ହେଲା? ଏ ଜାଗାଟା ବହୁତ ପୁରା ଜଙ୍ଗଲ ଏରିଆ, ଜଙ୍ଗଲ ଆଗରେ ଅଛି। ବାଘ, ଭାଲୁ, ଠେକୁଆ, ହରିଣ ସବୁ ଅଛନ୍ତି। ଆସିଗଲା ଜଙ୍ଗଲ, ଏବେ ଗାଁକୁ ଲାଗିଛି ପୁରା। ପୁରା ଜଙ୍ଗଲଟା ଦେଖିପାରୁଥିବେ ଆପଣମାନେ। ଏଇଟା ପୁରା ଜଙ୍ଗଲ, ରୋଡ଼ ସାଇଡ଼୍ ଜଙ୍ଗଲଟା। ଏଠୁ କିଛି ତିନି ଚାରି ଜଣ ଆସିଥିଲେ ମାଛ ଧରିବାକୁ, ଧରିକି ଯାଉଛନ୍ତି ଅବିକା। ଏଟା ପୁରା ରୋଡ଼କୁ ଗାଁକୁ ଲାଗିଛି ଜଙ୍ଗଲଟା। ବର୍ଷା ବି ବହୁତ ଜୋରରେ ଉଠେଇଲାଣି। ଆମକୁ ଶୀଘ୍ର ପହଞ୍ଚିବାକୁ ପଡ଼ିବ, ନହେଲେ ବର୍ଷାରେ ବି ବେଳ ପଡ଼ିଲେ ଆମେ ଭିଜିଯିବୁ ବର୍ଷା ଯଦି ହେବ ଅବିକା। ପିଇସା, ଦେଇ, ଝିଅ ଗୁଗୁଲି ଆଗରେ ଯାଉଛନ୍ତି। ବହୁତ ସ୍ପିଡ଼ ବି ବାଇକ୍ ଚଲାଉଛନ୍ତି ସେମାନେ, ବର୍ଷା ହେବ ବୋଲି। ଗଛରେ ଆଉ ପତ୍ର ନାହିଁ, ପତ୍ର ଝଡ଼ି ପଡ଼ିଛି ଗଛରୁ ସବୁ। ଏଇଟା ଜଙ୍ଗଲଟା, ଶାଗୁଆନୀ ଗଛ ସବୁ ଲାଗିଛି। ଆସିଗଲା, ଗାଁ ପାଖ ହେଇଗଲା ଏବେ। ଗାଁ ରୋଡ଼ ରହିଲୁ, ଆସିକି ପହଞ୍ଚି ଯାଇଛୁ ଦାଦାଙ୍କ ଘରେ ଏବେ। ଦେଖିପାରୁଥିବେ ଆପଣ।
ଆମ ଗାଁକୁ ବନ୍ଧୁବାନ୍ଧବ ଆଇଲେ।
ସେ ମୋ ପାଖରେ ସବୁବେଳେ ମୋ ପାଖରେ। ଭଲ, ମୁଁ ଭଲ।
ପିଇ।
ପିଇ
ପିଇ।
ଆସିକି ଆମେ ପହଞ୍ଚିଲୁ ତ ସାଙ୍ଗେ ସାଙ୍ଗେ ବହୁତ ଜୋରେ ବର୍ଷା ହେଲା। ଦେଖିପାରୁଥିବେ।
ଆପଣମାନେ, ବହୁତ ଜୋରରେ ବର୍ଷା ହେଉଛି ଅବିକା। ବର୍ଷା କମ ଜୋର ହେଉଛି ନା?
ବାଲି ବତା।
ଯାହା ଆସିକି ଆମେ ପହଞ୍ଚି ଯାଇଛନ୍ତି ବୋଲି ନାଇଁ କି ଦେଇ? ନା, ମୋତେ ସକାଳେ କିଏ କହିଲେ ବହୁତ ଜୋରରେ ବର୍ଷା ପବନ। ଦେଖିପାରୁଥିବେ ଆପଣମାନେ। ଯେ ତାକୁ ଛାଡ଼ନି। କେତେ ଜୋର ପବନ। ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଇଛି। ଆମ୍ବ ଗଛରୁ ଆମ୍ବ ଡାଳ ବି ଭାଙ୍ଗି ଯାଇଛି, ଆମ୍ବ ଗଛ ଭାଙ୍ଗି ଯାଇଛି, ବହୁତ ପାଣି ହେଇଯାଇଛି ବି। ମୋ ପିଇସା ଦେଇ ଏବେ ଆଗରେ ଠିଆ ହେଇଛନ୍ତି ଅପେକ୍ଷାରେ। ହେଲମେଟ୍ ଛାଡ଼ି ଦେଇକି ପଳେଇଥିଲେ, ମୁଁ ତାଙ୍କ ହେଲମେଟ୍ ଆଣିକି ଆସିଲି। ନିଅ, ତମେ ଏକା ପଳେଇବ ସାଙ୍ଗେ ସାଙ୍ଗେ ନା?
ଯାଇଥାନ୍ତୁ, ତମ ଘର ବାଟ ହେଇଯାଇଥାନ୍ତୁ। ପଣସ କଠା ନେଇଯିବୁ ଗଲାବେଳେ।
କେଉଁଠି ଅଛି? ହଁ, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଇଛି ଯେ ଗଛ ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ବହୁତ ଜୋରରେ ବର୍ଷା ହେଇଛି, ବଡ଼ ବଡ଼, ବହୁତ ବଡ଼ ବଡ଼ ଗଛ ବି ଭାଙ୍ଗି ଯାଇଛି। ମାନେ ବଡ଼ ବଡ଼ ଗାଡ଼ ଗୁଡ଼ା ବି ପାଣି ଫୁଲ ହେଇଯାଇଛି, ବିଲ ବି ଫୁଲ ହେଇଯାଇଛି ପାଣିରେ। ଏତେ ଜୋରରେ ବର୍ଷା ହେଇଛି, ଅତି କମରେ ଘଣ୍ଟେ ମାତ୍ର ବର୍ଷା ହେଇଛି। ବହୁତ ପାଣି ହେଇଯାଇଛି ରୋଡ଼ ସାଇଡ଼ରେ। ତମେ ଖାଉନା? ହୁଁ, ଏମିତି କଣ ଚଗଲା ହୁଅନ୍ତି? କାଲି ଗଲ ଡ୍ରାମା ଦେଖିବାକୁ?
ନା।
ଆଉ?
ଶୋଇଛି, ପୁଅ ଖଟରେ ଶୋଇଥିଲେ, ପୁଅ ଝିଅ, ମୁଁ କୁଆଡ଼େ ପଡ଼ିବେ କରି।
ଏ ପିଲା, ଆଡ଼େ କୁଆଡ଼େ ଯା, ଏକା ଏକା ପଳା, ଆମେ ଯିବୁନୁ। ହଁ, ପୁଅ ବାହାରିକି ଗୋଟିଏ ପଳେଇ ଆସିଲାଣି, ଆମେ ପଳେଇବା ଘରକୁ। ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଏଇ
କଣ କିରେ? ମୁଣ୍ଡଟା ଉଠିଲା।
ନା।
କି?
କାହାକୁ ଲାଜ ମାରୁଛି କି ଧନ? ମତେ ତମେ ଏତେ ତମକୁ ସେ ଭାତ କଂସାରେ ପୁରେଇ ଦିଅ ମୁଁ।
ତୋତେ ଏତେ ଲାଜ ମାରୁଛି ନା?
ଏମିତି ଲାଜ?
ପଇସାଟା ଧର। ଅଣ୍ଡା ମୁହଁ ପୁରେଇ ଦେଲାଣି ସେ ପୁରା।
ମୋ ଶିଖେଇ ଦେଇଛି ଆଣ, ମୋ କଥା କଣ କହୁଛି, କିଛି କୁହନା ତା ଦେହରେ। କହୁଛି, ମୁଁ ତମ ସଉତୁଣି ହେମି ଆଗରୁ। ହେଲେ ସେ ତୁ ମୋ ସଉତୁଣି ହବୁ ନା ତୋ ଜେଜେର ସଉତୁଣି ହବୁ?
ଖରାପ ଲାଗିବନି ନା ଯା। ଏଇ ମାମା ପୁଅ ନାଇଁ। ସେଇଆ ଏତେ ଅତ୍ୟାଚାର ହଉଛି ଆମ ଘରେ। ତାଲ ଟିକେ ତାଲ।
ଦେଖିବା ଏବେ ନଣନ୍ଦ ଭାଉଜ କ'ଣ କରୁଛନ୍ତି ଘରେ। କ'ଣ ଚାଲିଛି? ନେଲ୍ ପାଲିସ୍ ଲଗାଉଛ? ନଣନ୍ଦ ଭାଉଜଙ୍କର ଚାଲିଛି ଗୋଟେ କାମ। ଆଉ ଏ ଛୁଆଟି କ'ଣ ପାଇଁ ବସିଛ ଏଠି ପାଖରେ? ତମ ଘର କୋଉଠି?
ତମ ଘର କୋଉଠି କି?
ଜାଣିନା ଆଉ କଣ ନା?
ତୁ ଆମ ଝିଆରୀ।
କିଏ ତମେ? ତମେ କିଏ? ଗୁଗୁଲି।
ତମ ଝିଆରୀ ହେବି ନା।
କିଏ କହୁଛି?
ଇଏ କହୁଛି ମତେ ଟିକେ ଲଗେଇ ଦଉନା, ମୁଁ ଯେତେ
ହେରା ନାଗିନି ବାବା। ତମେ କ'ଣ ଲଗେଇବ ଗୁଗୁ? ନେଲପାଲିଶ? ଖାଲି ନେଲପାଲିଶ? ହଁ, ଲଗା ନେଇକି ନଉନା ଏଠୁ। ହୁଁ, କ'ଣ ଲଗେଇବ? ମେହେନ୍ଦି ତମେ ଲଗେଇବ? ପୁଅ ପିଲା ଲଗାନ୍ତି କି ମେହେନ୍ଦି? ହେଁ।
ମୁଁ ଆଣେ, ସିଏ ତାର ଅଲଗା, ତାର ଅଲଗା, ମୋର ଅଲଗା।
ଏବେ ଚାଲିଛି ତାଙ୍କର ନେଲ୍ ପାଲିଶ ଲଗା ଆଉ।
ତୋର ଏଇଟା ବା ବ୍ଲୁ କଲର ଲଗେଇଛୁ।
ହୁଁ।
ବ୍ଲୁ କଲର ଲଗେଇଛୁ ବା, ଏଇ ହାତରେ ଲଗା ସେଇ କଲରଟା ହାତରେ।
ଏଇଟା କ'ଣ କଲର? ଏଇଟା କ୍ୟାଣ୍ଡେଲଟା। କ'ଣ କି କ୍ୟାଣ୍ଡେଲ? Magic candle.
ଦେ, ଦେ, ଦେ ଲୋ।
ହଁ, ହାପି ବାର୍ଥଡେ କ୍ୟାଣ୍ଡେଲ। ସବୁ ଜାଣିଛ ଆଉ।
ସବୁ କଲର ଏରା ନାହିଁ ବା।
ଗୁଗୁ, ଲଗେଇ ସାରିଲ?
ସିଏ ସବୁ ଆଙ୍ଗୁଳିରେ ଗୋଟେ ଗୋଟେ କଲର ଲଗେଇବ କହିଲାଣି। ଏଟା ନାହିଁ।
ଦେଖିବା ତ।
ଦେଖା, ଦେଖିଆ। ଏଇଟା ଅଛି, ଏଇଟା ଅଛି, ଦଉନୁ ଲଗେଇଦେବି।
ଏବେ ଆମେ କିଛି ସମୟ ପରେ ଘରକୁ ବାହାରିବୁ। କାଲି ଆସିଥିଲୁ, ବର୍ଷା ପବନ ବହୁତ ହେଲା ଆଉ ଡ୍ରାମା ବି ଦେଖି ହେଲାନି। ଆଉ କିଛି ସମୟ ପରେ ଆମେ ବାହାରିବୁ, ଘରକୁ ଯିବୁ। ପରେ ଗଲେ ମୁଁ ପ୍ଲାଣ୍ଟ ବି ଯିବି। ଲେଟ୍ ବହୁତ ହେଇଗଲାଣି, 10:30 ପରେ ଟାଇମ୍ ହେଇଗଲାଣି। ବି ସିଫ୍ଟ ଡ୍ୟୁଟି ଅଛି, 2ଟାରେ ଅଛି ଡ୍ୟୁଟି। ନା, ଆସ ବାବା।
ଲିନୁ, ଆସ।
ଦାଦା ଘରୁ ଏବେ ଅମୃତଭଣ୍ଡା ତୋଳିକି ନେମୁ। ପାଚି ଯାଇଛି ଅମୃତଭଣ୍ଡା, ଆପଣମାନେ ଦେଖନ୍ତୁ। ଅମୃତଭଣ୍ଡା ଏବେ ମୁଁ ତୋଳି ସାରିଲିଣି। କୁଆଡ଼େ ଯାଇଥିଲ?
କେତେ ଏଇଠୁ ପଇସା ଆଣିଲା ଗୋଟେ।
କେତେ ପଇସା ଆଣିଲ?
ଦେ, ଗୋଟେ ପଇସା ଦେ ମତେ।
ନା ନା, ଆମର ନା ନା।
ଦେ। ଗୋଟେ।
ମୁଁ
ଦେବେ।
ନା ନା।
ଗୁଗୁଲି ବୁଲା ସାରିଲା ନା?
ଦେଲ ଗୋଟେ ଦେ, ସବୁ ଧରିକି ବୁଲୁଛ। ବୁଲି ଦେଇକି ଆସିବା, ଆଉ ଟିକେ 50 ଟଙ୍କା ଖଣ୍ଡେ ମିଳିବ। ଚାଲ।
ଯା, ବୁଲି ଦେଇ ଆସ।
ଆଉ କୁଆଡ଼େ ବୁଲି ଦେଇକି ଆସିବା।
ତୁରନ୍ତ ଯା, ପଳା।
ମିଳିବ।
5-6 ଜଣଙ୍କ ପଳା, ଆଉ 50 ଟଙ୍କା ମିଳିବ ଆଉ କଣ?
ମତେ ଦଉନୁ।
ନା ନା ନା।
ମତେ ଦେ।
ଅପାଙ୍କୁ ଦେଇଦିଅ।
ଚଷମା।
ଅପାଙ୍କୁ ଦେଇଦିଅ, ଡବଲ ହବ ପଇସା। ଅପା ପା SBI bank.
ନା ନା, ଏଇଟା ତରକାରୀ କରି ଖାଇବା।
ଦେଇଦିଅ।
ପାଚିଲା ନୁହଁ।
ଦିଅ ତ ସାଙ୍ଗେ ସାଙ୍ଗେ ଡବଲ ଟ୍ରିପଲ ହେଇଯିବ।
ଦିଅ ମତେ, ମୁଁ ଦେବି।
ପଇସା ଦିଅ।
ମତେ ତୁ ଦେଲେ ମୁଁ ତୋର ଡବଲ ଦେବି, ଜାଣିଛୁ?
କି ପଇସା?
ଏଇଥିଲା ରଖିଦୁ ଦେ ମିଛ କଣ ଆଉ।
50 ଟଙ୍କା।
ତରକାରୀ କରି ଖାଇବୁ।
ଏବେ ଚିରା ଫଟା ନୋଟରା କଣ ଦଉଛ ରେ?
ତରକାରୀ କରି ଖାଇବୁ ଏଇଟା।
ଚିରା ଫଟା ନୋଟ, ଅପା କଣ କହିଲେଣି? ଚିରା ଫଟା ନୋଟ ଦେଇଛ ତମେ ଏ?
ନବୁ ନା ଏତିକି ନବୁ?
ଦେଇଛ ନା ନବ?
କଣ?
ଟି ଟି ଟି।
ତିନି ନବୁ, ଟ୍ରିପୁଲ ନବୁ? ଡବଲ ନୁହେଁ, ଏକାଥରେ ଟ୍ରିପୁଲ ଦେବି। ସଇଲା, ଇଏ ମୋର ଖର୍ଚ୍ଚ ଗଲା। ରଖିଦିଅ, ମୁଁ ଚକୋଲେଟ।
ତୋର କଥା, ମୋର ଫୁଲ ଗଛ କଥା ଦିବନି।
ଫୁଲ ଗଛ।
ଫୁଲ ଗଛ ପଇସା ଏତିକି 100 ଟଙ୍କାରେ ଗୋଟେ ଡାଳ।
ନା ନା ନା, ଗୋଟେ ଆଣନ।
100 ଟଙ୍କାରେ ଗୋଟେ ଡାଳ। ତୁ 40 ଟଙ୍କା ମତେ ଦେଇ କଣ ଠକୁଛୁ?
କାଲି ଦିଆ।
ଏଟା ମୋର ଚକୋଲେଟ ଖାଇବା ପଇସାଟା।
ନା ନା, ସେଇଟା ନୁହଁ।
ଏଇଟା ମୋ ଚକୋଲେଟ ଖାଇବା ପଇସା।
ସେଟା କି ପଇସା ତାହେଲେ?
ମୁଁ ଜାଣିନି।
ଏଇଟା ମୋ ଚକୋଲେଟ ଖାଇବା ପଇସା, ତୁ ଡାଳ ପାଇଁ ଅଲଗା ପଇସା।
ମୁଁ ଜାଣିନି ଏଇଟା କେତେ ଟଙ୍କା।
ତାହେଲେ କଣ କହୁଛ, ଏଇ ଫୁଲ ଡାଳଟା ନେଇକି ଯିବା?
କୋଉଟା?
ଏଇ ଯୋଉ ଡାଳଟା, ଫୁଲ ଗଛ ଡାଳଟା ଅଛି।
ତୁ ତୋ ବାପା ମାର ପଇସା 100 ଟଙ୍କା ଗୋଟେ ଡାଳ ନବୁ।
ନା ଗଛ।
ନା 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 ନା।
ନହେଲେ ନବୁ ନାଇଁ।
ନା।
ନବୁ ନାଇଁ।
ମୁଁ ଗଲି ଫୁଲ ତିଲେଇବି।
ଫୁଲ ଛିଡେଇବୁ ଦେଖିବା, ଗୋଟେ ଛିଡାନି ତ ହାତ ମାରିକି ଭାଙ୍ଗିଦେବି ମୁଁ। ଗୋଟେ ଛିଣ୍ଡାନି।
ଦାଇ ଦାଇ।
ଛିଣ୍ଡଉନୁ ଦେଖିବୁ।
ନା, ଦାଇ ଦାଇ ଦୁଆ ଦାଇ ଦାଇ।
କୁଆଡ଼େ ଯାଇ ସାରିନି?
କହୁଛୁ ଏ ତ ଆଉ ଖନା ତ ପାଟିରେ କିଛି ତ ଯାହା କହୁଛୁ ମତେ ଅଧା ଶୁଣା ଯାଉନି, ବୁଝିପାରୁନି।
ଦାଇ ଦାଇ ନା, ଦାଇ ଦାଇ ନା।
କୁଆଡ଼େ ଯାଇ ସାରିନି? ଓ ଜାଣି ଦେଖିବା କୋଉ ଫୁଲଟା ନବା, ଦେଖିବା, ଦେଖା ଜାଣି କୁହନି ଦେଖି।
କୋଉ ଗଛର ଡାଳ ନବୁ? କୋଉ ଗଛର ଡାଳ?
କୋଉ ଗଛ ଡାଲଟା ନବ? ହଉ ଯା, ଛୁଇଁକୁ କହିଦିଅ ଦେଖିବା। ହଉ ଦେଖିବା, ଛୁଇଁକୁ କୁହ ଗଛ ଡାଲଟା।
ସେଇଟା।
ସେଇଟା ମୁଁ ଦେବିନି। ପଇସା ବାହାର କର ଆଗେ।
ନା ନା।
ପଇସା।
ପଇସା ଜାଣି।
ଶାଢୀ ଭାଉଜ ପିନ୍ଧିକି ଯିବ ନା?
ଛୋଟି ଛୋଟି ରାତେ।
ଚାଲ ଦିଦିଆ।
କୁଆଡ଼େ ଯିବା?
ଆଉ ଗଲୁ।
ଅଜା ଦୋକାନଟା କୋଉଠି ପଡ଼ିବ? ଥଣ୍ଡା ପିଇକି ଯିବ।
ଅଣ୍ଡା ଦେଇଦବ ଗୋଟେ, କଞ୍ଚା ଅଣ୍ଡା। ଥଣ୍ଡା। ଏ ଅମୁଲ କୁଲ ପିଇଲା ନା ସେ? ଅମୁଲ କୁଲ ପିଇବ ନା?
କିଏ ଯିବ? ଆମ ଲିଟି ନାନୀ ନା ଏ ହସ। ହୁଁ, ବର୍ଷେ ବର୍ଷେ ପରେ ମାନେ କଳିଙ୍ଗ ମହୋତ୍ସବ ଏନେ।
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା।
ମୁହଁ ପୋଛିକି ଯା।
ହଁ, ଆସ।
ମୁହଁ ପୋଛିକି।
ରେଡି। ଏତେ ପଇସା କଣ ଗଳେଇ ଗୁଳା ପକଉଛ, ଦେଖିଛ ନା?
ପଇସା ପକେଇ।
ପ୍ରବଳ ପଇସା ନା? ଖାଲି ଆଜି ପଇସା ଗଳୁଛି।
ମେତେ ପଇସା ତାର ଗୋଟେ ପଇସା।
କାହାର ଗୋଟେ ପଇସା?
ତାଲି।
ସିଏ କିଏ?
ମାମାଲି ଦେଇଦେ।
ଦିଦି। ହଉ ଚାଲ। ଫାଇନାଲ୍ ଏବେ ଆମେ ଘରକୁ ବାହାରୁଛୁ, ଘରକୁ ଯିବୁ। ଲେଟ୍ ବହୁତ ହେଲାଣି। ମୁଁ ଗଲେ ଫେରେ ଡ୍ୟୁଟି ଯିବି, 2ଟାରେ ଅଛି ଡ୍ୟୁଟି। ଭିଡ଼ିଓ କଲ୍ କରିକି ଦେଖିବ। ହଉ।
ଯିବ ମହୋତ୍ସବ, ଏତେବେଳୁ କହିଦେଲାଣି ମହୋତ୍ସବ।
ପୁଣି ଦେଖାହବ ଆର ବର୍ଷକୁ, କଳିଙ୍ଗ ମହୋତ୍ସବରେ ନା? ନା ନା, ତୁ ରହିଯା, ପାଠ ପଢ଼ିବୁ ଏଠି। ପାଠ ପଢ଼ା ନା ଶୁଣିଲେ ଚାଲିଲା।
ମଡେଲିଂ ଚାଲି କରିକି ପଳେଇଲୁ କଣ? ରହ, କେହି ଯିବେନି। ପାଠ ପଢିବା କି କଷ୍ଟ।
ହଁ।
ସେଠି 8 ଦିନ ଆଇତି ଯାଆନ୍ତା ଭଳିଆ, ସେ କବାଟ ଫବାଟ ଫିଟେଇ ବାଡେଇ ଭାଙ୍ଗି।
ରହିଯା କାଲିଠୁ ଛୁଆ
ରହିଯା ଗୁଗୁ, ରହିଯା ଏଇଠି ହେଲା।
ଛୁଆ ଆସିବେ ଟିଉସନ।
ହଁ, ଟ୍ୟୁସନ୍ କାଲିଠୁ ଆସିବ।
ଗୋଟେ ଫ୍ରିଜ ଡୋର ଖଡ଼ ଖଡ଼ କଲା ଭଳିଆ ଶୁଭିଲା।
କୋଉଠି? କାଳେ ଫ୍ରିଜ ଡୋର କଡ଼ କଡ଼।
ଅନା ବେ ଅନା, ଏଇ ଏଇ, ହଁ, ଆଉ ଟିକେ ତାପରେ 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 ଆବେ ତାପରେ ଗା। ସ୍ୱରଟା ସରିଗଲା। ଲମ୍ବା ଟିକେ, ଲମ୍ବା ଲମ୍ବା। ଏକ ସବୁ ସରିଗଲା କାନ୍ଦ। ଏତେ ଜଲ୍ଦି କାନ୍ଦ ସରିଗଲା? ସରିଗଲା କି ଏଇ? ଆଉ ଟିକେ କାନ୍ଦେ, କାନ୍ଦେ, କାନ୍ଦେ ଟିକେ, କାନ୍ଦେ ଟିକେ, ଆମେ ଟିକେ ଦେଖୁନି ଟିକେ। କାନ୍ଦେ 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 କାନ୍ଦେ। ହଁ, ମାଇଚିଆ ନେଇକି ବାପ ସୁଆଙ୍ଗ।
ଆସ, ରେଡି। ଆସ ଲିଟି, ଏପଟକୁ ଆସୁନ। ଦୂରେଇ ଦୂରେଇ ଠିଆ ଅଛି ଗୋଟେ ପିଲା। ଆସୁ।
ପୁଣି ଦେଖା ହବ।
କେବେ କଳିଙ୍ଗ ମହୋତ୍ସବ ନା ଲକ୍ଷ୍ମୀ ପୂଜା?
ଲକ୍ଷ୍ମୀ ପୂଜା ମହୋତ୍ସବ। ଯେବେ ତମେ ଡାକିବ, ଆମେ ସେବେ ଯିବୁ ଆଉ।
ଠିକ ଅଛି।
ବାଏ
ବାଏ।
ଟାଟା।
ଟାଟା। ଜଣେ ଟାଟା, ଜଣେ
ଟାଟା, ବିର୍ଲା, ଜିନ୍ଦଲ।
ଦୁଇଟା ଦେଇଦିଅ, ଦିଅ ଦିଦି, ଗୋଟେ ଦେଇଦିଅ। ସେ ଦୁଇଟା ଦିଅ, ଆଉ ଦୁଇଟା ଥାଉ, ସେତିକି ବାସ୍। ଗୁଗୁନି। ଆମେ ଆସିଥିଲୁ, ଅବିକା ଘରକୁ ରିଟର୍ଣ୍ଣ ଯାଉଛୁ। ଟାଇମ୍ ତ ଓଭର ହେଇଗଲାଣି। ଆମେ ଯିବାକୁ ପଡ଼ିବ 2ଟା ବେଳେ ଡ୍ୟୁଟି ଅଛି। ପ୍ଲାଣ୍ଟରୁ ଫୋନ୍ ଆସିଲା, ମନା କରୁଛି ଚେଞ୍ଜ କରିହେଲାନି ଡ୍ୟୁଟି, ଆଉ ଲିଭ୍ ଦେଲେନି, ଚେଞ୍ଜ କଲେନି ବି। ଆଉ ପ୍ଲାଣ୍ଟ ଆଡ଼େ ଗଲେ ଲେଟ୍ ହେଇଗଲାଣି। ଆଉ ଅବିକା ଆମେ ରିଟର୍ଣ୍ଣ ଘରକୁ ଫେରୁଛୁ। ଯାଇଥାନ୍ତୁ ତାଙ୍କ ବାପ ଘର ଆଗରେ 5-6 କିଲୋମିଟର ଦୂର, ଆଉ ସେଠିକି ଯାଇ ହେବନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଜୟ ଜଗନ୍ନାଥ।